ପରମ୍ପରାକୁ ଉଜ୍ଜୀବିତ କଲେ ପୁରାତନ ଛାତ୍ରଛାତ୍ରୀ। ବିଦେଶରୁ ଛୁଟି ଆସି ସୃଷ୍ଟି କଲେ ଭିନ୍ନ ଏକ ପରମ୍ପରା। ଆଧୁନିକତାର ଚାକଚକ୍ୟରେ ଛାତ୍ରଛାତ୍ରୀମାନେ ପରମ୍ପରାକୁ ଭୁଲି ଯାଉଛନ୍ତି, କିନ୍ତୁ ଏଠାରେ ଦେଖିବାକୁ ମିଳିଛି ଭିନ୍ନ ପ୍ରକାର। ରାଜକନିକାର ପେଗାରପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟରେ 1986 ବ୍ୟାଚ୍ର ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଗୁରୁ ଶିଷ୍ୟର ଭାବପୂର୍ଣ୍ଣ ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି।
ନିଶ୍ଚିତ ଭାବରେ ଆଜି କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଥିଲା। ଆମେ ଗଛ ବୃକ୍ଷ ବଣ୍ଟନ କରିଥିଲୁ, ସ୍ୱଚ୍ଛତା ଅବଲମ୍ବନ କରିଥିଲୁ ଏବଂ ଗୁରୁଙ୍କ ମାନଙ୍କରେ ମାସ୍କ ବଣ୍ଟନ କରିଥିଲୁ ଏବଂ ସାନିଟାଇଜେସନ୍ କରାଯାଇଥିଲା। ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ଆମେ ଯେ ସମାଜ ଗଠନ କରିବା ପାଇଁ ଯେ ଗୁରୁଙ୍କ ପାଖରେ ପ୍ରେରଣା ପାଇଲୁ, ଏହା ଏକ ଉତ୍ତମ କଥା।
ଆମର ଜୀବନ ଗଢ଼ିଥିବା ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଆମର ଦୀର୍ଘ 34 ବର୍ଷ ତଳେ ଛାଡ଼ିଥିବା ସ୍ମୃତିକୁ ଉଦ୍ରେକ କରିବା ପାଇଁ 8 ବର୍ଷର ପ୍ରୟାସ ଆଜି ସଫଳ ହେଇଛି। ଆମେ ଟିକେ ଗୁରୁ ପୂଜନ କରିପାରିଛୁ ଏବଂ ଆମ ଭିତରେ ବନ୍ଧୁତ୍ୱର ବାର୍ତ୍ତା ଏବଂ ପ୍ରେମର ଆଳାପ ଉଦ୍ଦୀପନାର ସହିତ ସମାପନ କରି ଗୁରୁଙ୍କ ସହିତ ମିଳି ଏ ସମାଜକୁ ପରିଷ୍କାର ସ୍ୱଚ୍ଛ ଭାରତରେ ଅଭିଯାନରେ ଏବଂ ସବୁଜ ଭାରତ ଅଭିଯାନରେ ମଧ୍ୟ ସାମିଲ ହୋଇପାରିଥିବାରୁ ଆମେମାନେ ଆମକୁ ଧନ୍ୟ ବୋଲି ନିଜେ ନିଜେ ଭାବୁଛୁ।
ପାଠ ପଢ଼ି ସମସ୍ତେ ଉଚ୍ଚ ପଦ ପଦବୀରେ ଚାକିରି କରୁଛନ୍ତି, କେହି କେହି ବ୍ୟବସାୟ ବି କରୁଛନ୍ତି। ଏମାନଙ୍କ ନିକଟରେ ଆଧୁନିକ ଦୁନିଆର ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ ଥିଲେ ମଧ୍ୟ ଏମାନେ ଭୁଲି ନାହାନ୍ତି ଗାଁ ମାଟି, ଗାଁର ଐତିହ୍ୟ ଓ ପରମ୍ପରା। ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପାଛୋଟି ଆଣି ପ୍ରଥମେ ସେମାନଙ୍କ ପଦଧୌତ କରି ଗୋଲାପ ଦେଇ ପାଛୋଟି ଆଣିଥିଲେ। ଏହାପରେ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ।
ବହୁତ ଖୁସି ଅଛି ଏବଂ ସେମାନଙ୍କର ଅଭ୍ୟର୍ଥନା ଭାରି ଆକର୍ଷଣୀୟ ଏବଂ ଅଭୂତପୂର୍ବ ଏବଂ ଏହା ପୁରାଣର ସେଇ ଗୁରୁ ପୂଜନ ପରମ୍ପରାକୁ ମନେ ପକାଇ ଦେଉଛି ଏବଂ ତା ସହିତ ପିଲାମାନଙ୍କର ବୃକ୍ଷରୋପଣ, ରାସ୍ତା ସଫାଇ ଏଗୁଡ଼ାକ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ଧନ୍ୟବାଦ।
ଯେ ଏଇ 1986 ମସିହାର ପିଲାମାନେ ଯାହା ଯେ ଆଜି ତାଙ୍କର ସ୍ମୃତିଚାରଣ ପାଇଁ ଯାହା ଯେ ସେ ବୃକ୍ଷ ବଣ୍ଟନ କରିଛନ୍ତି, ପରିବେଶକୁ ସୁରକ୍ଷା ରଖିବା ପାଇଁ ଏବଂ ସଫାଇ କାର୍ଯ୍ୟକ୍ରମର ଇଏ ରଖିଛନ୍ତି ଏବଂ ସେଥିପାଇଁ ଯେ ଇଏ ପରିବେଶ ଯେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ଏବଂ ସେମାନେ ଯେଉଁ ଦୀର୍ଘ 34 ବର୍ଷ ପରେ ଯେ ସେମାନେ ଯେଉଁ ସ୍ମୃତିଚାରଣ କଲେ ଏବଂ ଯେଉଁ ଗୁରୁମାନଙ୍କୁ ଯେଉଁ ପୂଜନ କଲେ, ସେଥିରେ ଆମେ ଅତ୍ୟନ୍ତ ଆପ୍ୟାୟିତ।
ଆଜି ଏଇ ଯେଉଁ ଶୁଭ ଅବସରରେ ବହୁତ ଖୁସି ଅଛୁ, କାରଣ 34 ବର୍ଷ ପରେ ଯେ ପିଲାମାନେ ଆମକୁ ମନେ ରଖିଛନ୍ତି ଏବଂ ଏକ ଭବ୍ୟ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ସେମାନଙ୍କ ନିକଟରେ ମଧ୍ୟ କୃତଜ୍ଞତା ପ୍ରକାଶ କରୁଛୁ। ସେମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ସେମାନେ ଯେଉଁ ଢଙ୍ଗରେ ଆମମାନଙ୍କୁ ଆପ୍ୟାୟିତ କଲେ, ତାହା ଅତି ସ୍ମରଣୀୟ ହେଇ ରହିବ।
କେବଳ ଏତିକିରେ ସୀମିତ ହୋଇନଥିଲା ବନ୍ଧୁ ମିଳନ ବା ଗୁରୁପୂଜା ଉତ୍ସବ। ଛାତ୍ରଛାତ୍ରୀମାନେ କୋଭିଡ ସଚେତନତା ପାଳନ ସହ ମାସ୍କ, ସାନିଟାଇଜରକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଥିଲେ। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।